Hello friend, good morning. Happy life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଆମେ ବି ଫ୍ରେଣ୍ଡସ୍ ଭଲରେ ଅଛୁ। ଆପଣମାନେ ଭିଡ଼ିଓଟି ପୁରା ଦେଖନ୍ତୁ। ଯଦି ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିନିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକିରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଜି ସକାଳୁ ଭିଡ଼ିଓ ଆରମ୍ଭ ହେଇଛି, ମାନେ ହଜବେଣ୍ଡ ଜଷ୍ଟ ଡ୍ୟୁଟି ଗଲେ, ମୁଁ ଭିଡ଼ିଓ ଆରମ୍ଭ କରିଥିଲି। ମାନେ ଟିକେ ଟିନା ଘର ପୋଛିଲା ଭିତରେ ନା ମୁଁ ଟିକେ ଡଷ୍ଟିଂ କରିଦେଉଥିଲି। ଆଉ ମଝି ମଝିରେ ଯେତେବେଳେ ଟିକେ ଟାଇମ୍ ମିଳେ, ଗୋଟେ ଦିନ କରିବି ବୋଲି ମାନେ ନାହିଁ, ଯେତେବେଳେ ଇଚ୍ଛା ହୁଏ ଟିକେ କରେ, ଟାଇମ୍ ଅଛି ଦେଖିକିରି କରେ। ଆଉ ଏଇଟା ରିୟା ବନେଇଥିଲା ପୁରୁଣା କପ୍ରୁ ସ୍କୁଟି। ଆଉ ସେଠାରେ ମୁଁ ମନି ପ୍ଲାଣ୍ଟ ଲଗେଇଛି, କିନ୍ତୁ କପ୍ ଭିତରେ ନାହିଁ, ଗୋଟେ ଗ୍ଲାସ୍ରେ ପାଣି ଦେଇକି ଲଗେଇଛି। ଆଉ ଯେହେତୁ ଶୀତ ବେଶୀ ହେଉଛି, ସେ ମନି ପ୍ଲାଣ୍ଟ ବି ଏବେ ବେଶୀ ବଢ଼ୁନି ମୋଟେ, କିନ୍ତୁ ପାଣି ତ ଚେଞ୍ଜ କରିବାକୁ ପଡ଼ିବ। ସପ୍ତାହକୁ ଥରେ କମ୍ ସେ କମ୍ ତ ଚେଞ୍ଜ କରିଦିଏ ପାଣିଟା। ଆଉ ଡାଇନିଂ ଟେବୁଲଟା ବି ନା ଉପରେ ଜରି ପକେଇଛି, ସେ ହେଲେ ବି ଖାଇଲା ବେଳକୁ ଯାହା ପୋଛିଲେ ବି ନା ଥରେ ଥରେ ପୁରା ସବୁ ଜିନିଷ ଯାହା ସାଇଡ଼୍ରେ ଅଛି ତାକୁ କାଢ଼ିକିରି ପୋଛିବାକୁ ପଡ଼େ, ନହେଲେ ତ ସେ ଟିକେ ଯାହାହେଲେ ଡଷ୍ଟ ଡଷ୍ଟ ରହିଯାଏ। ଆଉ ମୁଁ ଯେଉଁ ହାତରେ ମାନେ ହୋମମେଡ଼୍ ଯେଉଁ ସ୍ପ୍ରେ କରିବା ପାଇଁ ରଖିଛି ନା ଲିକ୍ୱିଡ଼, ସେଇଟା ହିଁ ପକେଇକିରି ମୁଁ ସ୍ପ୍ରେ କରେ। ଅନ୍ୟ କିଛି କିଣିକିରି ୟୁଜ୍ କରେନି, ସେଇଟା ହିଁ ୟୁଜ୍ କରେ ସବୁରେ। ଯାହା ବି ସଫା କରିବାକୁ ଥାଏ, ମୁଁ ସେଇଥିରେ ହିଁ ସଫା କରିଦିଏ। ଆଜି ଖରାବେଳେ କାମ ଫାମ ସବୁ ସରିଲା ପରେ ନା ପଳେଇ ଆସିଲି ଗୋଟେ ଦେଶୀ ଜିନିଷ ବନେଇବା ପାଇଁ। ବହୁତ ଦିନରୁ ବନେଇ ନଥିଲି। ଟିକେ ଟାଇମ୍ ଅଧିକା ଲାଗେ, କାହିଁକିନା ଏଠି ତ ମିଳେନି ମାନେ ରେଡ଼ିମେଡ଼୍। ଟାଇମ୍ ଅଧିକା ଲାଗେ, କିନ୍ତୁ ଖାଇବାକୁ ଟେଷ୍ଟି ଲାଗେ। ମୋତେ ତ ବହୁତ ବଢ଼ିଆ ଲାଗେ। ମାନେ ହୁରୁମ ଲଡ଼ୁ ଆଜି କରିବି। ହୁରୁମ ଯେହେତୁ ନ ମିଳୁନି, ସେଇଥିପାଇଁ ମୋଟା ଚୁଡ଼ା ଡିମାର୍ଟରୁ ମଝିରେ ଆଣିଥିଲି। ଯେଉଁଠୁ ହେଲେ ମୋଟା ଚୁଡ଼ା ହେଲେ ନା ପପକର୍ଣ୍ଣ ମେକର୍ରେ ଭାଜି ହେଇଯାଏ। ଏତେ ଯେଉଁ ଆମ ଆଡ଼େ ଯେଉଁ ହୁରୁମ ମିଳେ, ଏତେ ନ ଫୁଟିଲେ ବି ନା କାମ ଚଳା ତ ଫୁଟି ହିଁ ଯାଏ। ମୁଁ ସେଇଥିରେ ହିଁ ଭାଜେ କେତେବେଳେ କେମିତି ଇଚ୍ଛା ହେଲେ, କାହିଁକିନା ଇଏ ବହୁତ ଟାଇମ୍ ଲାଗେ। ଆଉ ମୋର ସେ ମେସିନ୍ଟା ବି ବଡ଼ ଖରାପ, ବଡ଼ ହଇରାଣ କରେ ସେ, ମାନେ ସେଇଥିପାଇଁ ଇଚ୍ଛା ବି ହୁଏନି ଥରେ ଥରେ କରିବା ପାଇଁ। ଆଉ ଏବେ ଯେଉଁ ରିୟାର ଆଡ଼ମିସନ୍ ପାଇଁ ଯାଇଥିଲୁ ନା, ସେତେବେଳକୁ ଟିକେ ମୋଟା ଚୁଡ଼ା ଦେଖିକିରି ଡିମାର୍ଟରୁ ଆଣିଥିଲି ଭାରି। ଆଉ ମଝିରେ ଦେଶୀ ଚୁଡ଼ା ଆଣିଥିଲି, ଲାଲ ଲାଲ ହେଇଥାଏ ନା, ସେଇଟା ଖାଇବା ପାଇଁ ବହୁତ ଭଲ ଲାଗେ। ଏଇଟା ମୋଟା ଚୁଡ଼ା ଆଣିଥିଲି, ସେଇଥିରେ ମାନେ ଭାଜୁଛି ଟିକେ। ଯେତିକି ହେଲା କିଲେ ଧରିକିରି ଆସିଥିଲି ସେଠୁ, କିନ୍ତୁ 3 ପା ପାଖାପାଖି ଭାଜିଥିଲି। ସେଇ ହିସାବରେ ଏତେ ଫୁଲି ନଥିଲା, ଠିକ୍ ଅଛି। କିନ୍ତୁ ହୁରୁମର ଟେଷ୍ଟ ତ ତା ଟେଷ୍ଟ ତାର ହିଁ ହେବ, ଭଲ ଟେଷ୍ଟ ଲାଗେ ଖାଇବା ପାଇଁ ଲଡ଼ୁଟା। ଆଉ ଘରେ ନିଜେ ତିଆରି କଲାଟା ଆଉ ଟିକେ ଭଲ ଲାଗେ। ଆଜି ସେଇଥିପାଇଁ ମାନେ ଖରାବେଳେ ସବୁ କାମ ସରିଲା, ଏବେ 4ଟା ପରେ ହେଇଯିବଣି ମୋର, କାହିଁକିନା ଏଇ ଟାଇମ୍ଟା ହିଁ ମୋତେ ସବୁ କରିବାକୁ ଇଚ୍ଛା ହୁଏ। ହଜବେଣ୍ଡକୁ କହିବେ, ମୁଁ ଆଇଲା ବେଳକୁ ୟାର ସବୁ କାମ ଚାଲିଥାଏ, ଆଉ ସେଇଥିପାଇଁ କରୁଛି। ଆଉ ଏମିତି ଅଳ୍ପ ଅଳ୍ପ ମୁଠେ ମୁଠେ ଦେଇକିରି ସେଠି ଭାଜିବାକୁ ପଡ଼େ, ଆଉ ସେଇଟା ବାରମ୍ବାର ଟ୍ରିପ୍ ହେଇଯାଏ। ମାନେ ଏଇ ମେସିନ୍ଟା ମୋର ନୂଆ ମେସିନ୍ଟା। ଆଜି ମୁଁ କରୁଛି ହୁରୁମ ଲଡ଼ୁ। ମାନେ ହୁରୁମ ତ ଏଠି ମିଳେନି, ଡିମାର୍ଟରୁ ମୋଟା ଚୁଡ଼ା ଆଣିଥିଲି। ଟିକେ ମୋଟା ଚୁଡ଼ା ଦରକାର। ମୋଟା ଚୁଡ଼ାକୁ ନା ମାନେ ଏଠି ଯେଉଁ ଏଇଠି ଭାଜିକିରି, ହଁ, କ'ଣ ଲଡ଼ୁ ଯେଉଁ ମୁଆଁ, ଟିକେ ଟାଇମ୍ ଲାଗିବ। ଚୁଡ଼ା ଏକା ଭାଜି ହେଇନି ଚୁଡ଼ା। ଏଇଟା ମେସିନ୍ଟା ମୋର ଇଏ ନା ବନ୍ଦ ହେଇଯାଏ ମଝି ମଝିରେ। ଆଗରୁ ଗୋଟେ ପପକର୍ଣ୍ଣ ମେକର୍ ମୋର ଗୋଟେ ଥିଲା, ବହୁତ ରିଚା ଛୋଟ ଥିଲାବେଳେ କିଣିଥିଲି, ସେଇଟା ବହୁତ ବର୍ଷ ଗଲା, ଗରମ ହୁଏନି। ତାପରେ ଏଇଟା ଅନଲାଇନ୍ ମଗେଇଲି ଆମାଜନରୁ, ଦୁଇଥର ଭାଜିଲା ବେଳକୁ ଥାର୍ଡ଼ ଟାଇମ୍ ସେ ଗରମ ହେଇଯିବ। ତାକୁ ପୁଣି ଥଣ୍ଡା କରିବା ଦରକାର। ଥଣ୍ଡା ହେଲା ପରେ ପୁଣି ଆଉ ଥରେ ଭାଜ, ପୁଣି ଗରମ। ଖାଲି ନା ଖାଲି କିଛି କାମକୁ ନୁହଁ। ଆଉ ହୁରୁମ ଲଡ଼ୁରେ ଜାଣିଥିବେ, ହୁରୁମ ମାନେ ଚୁଡ଼ା ଭଜା, ତା ସହିତ ଟିକେ ରାଶି ଆଉ ଟିକେ ମୁଗଫଲି ଭଜା ପଡ଼ିଥାଏ, ବହୁତ ଭଲ ଲାଗେ ସେଇଟା। ତା କମ୍ବିନେସନ୍ଟା ହିଁ ଭଲ ଲାଗେ। ସେଇଥିପାଇଁ ଟିକେ ରାଶି ଭାଜି ଦେଇଛି। ଧଳା ରାଶି ଥିଲେ ବି ନା, ଧଳା ରାଶିଟା ଏଇ ଯେଉଁ ଲଡ଼ୁ ଫଡ଼ୁରେ ମୁଁ ୟୁଜ୍ କରେନି, ମୋତେ ତାକୁ ବିଲକୁଲ ଭଲ ଲାଗେନି। କାହିଁକିନା ଯେଉଁ ଦେଶୀ ରାଶିର ଯେଉଁ ବାସ୍ନାଟା ନା, ସେଇଟା ଧଳା ରାଶିରେ ମିଳିବନି।
ସେଇଥିପାଇଁ ଘରୁ ରାଶି ଗାଁରୁ ଯେଉଁ ଆସିଲା ବେଳକୁ ଶାଶୁଘରୁ ଟିକେ ଆଣିଥିଲି, କିନ୍ତୁ ଏବେ ମା ମାନେ ଯେଉଁ ରିଚା ଆସିଲା ନା, ରିଚା ହାତରେ ପୁଣି ମା ପଠେଇ ଦେଇଥିଲା ସଫା କରିକିରି। ଏଠି ମୋର କିଛି ସଫା କରିବାକୁ ମୋତେ ସୁବିଧା ନାହିଁ, ସେଇଥିପାଇଁ ଗାଁରୁ ହିଁ ସଫା କରିକିରି ଆଣିଥିଲି ଆରଥର। ରାଶିଟା ଭାଜୁଛି। ଆଉ ମୁଗଫଲି ଭଜା ରିୟାକୁ କହିଲି, ଦେଖେ ମୁଗଫଲି ଭଜା ଭାଜିକିରି ମୁଁ ଯେବେ ହେଲା ନା ଯେଉଁ କରେ, ଯେଉଁ ଶାଗୁ ତାର ଖିଚଡ଼ି ଫିଚଡ଼ି କରେ, ସେଥିପାଇଁ ଯେବେ ଭାଜିଲି ବେଶୀକିରି ଏୟାର ଫ୍ରାୟରରେ ଦେଇକିରି ଭାଜିଦିଏ, ନହେଲେ ତ ଓଭେନରେ ଭାଜିଦେଲେ ଟିକେ ଅଧିକା ଭାଜି ଦେଇଥାଏ, ତାକୁ ଚୋପା ଛଡ଼େଇକି ରଖିଦେଇଥାଏ। କେତେବେଳେ କେମିତି ହଜବେଣ୍ଡ ବି ଖାଆନ୍ତି, ଆଉ ରିୟା କେତେବେଳେ ଇଚ୍ଛା ହେଲେ, ରିୟା ବେଶୀ ଖାଏନି ନ କହିବା ଯାଏଁ, ସେ ତ ଇଆଡ଼ୁ ଏପଟ ସେପଟ ଜିନିଷ ଖାଇବ ନା, ସେ ସେଇଟା ଖାଇବନି। ହଜବେଣ୍ଡ ହିଁ କେତେବେଳେ କେମିତି ଖାଆନ୍ତି, ସେଥିପାଇଁ ଭାଜିକି ରଖିଦେଇଥାଏ। ଆଉ ଗୁଡ଼ ବି କହିଲି ଗୁଡ଼ ଆଣିଲୁ, କାହିଁକିନା ଏ ବର୍ଷ ଗୁଡ଼ ମୋର ସରିଗଲା, ଆଜି ହିଁ ସରିଲା, ମାନେ ଏଇ ଲଡ଼ୁ କଲା ବେଳକୁ। ସେଇଥିପାଇଁ କେତେ ଅଛି ଡାଉଟ୍ କରିକି ରିୟାକୁ କହିଲି ଆଣିଲୁ ଟିକେ ବୋଟଲଟା, ଗୁଡ଼ କେତେ ଅଛି ଦେଖିବି, କାହିଁକିନା ପାଣି ଗୁଡ଼ଟା ନା ସେଇଟା ମୁଁ ଗାଁରୁ ହିଁ ଆଣେ, ମୋ ଶାଶୁ ଘରେ ଘରେ ହିଁ ତିଆରି ହୁଏ, ମୁଁ ସେଠୁ ହିଁ ଆଣେ ପାଣି ଗୁଡ଼ଟା। ଆଉ ବହୁତ ଭଲ ଲାଗେ, ଟେଷ୍ଟ ବି ଭଲ ଲାଗେ ପାଣି ଗୁଡ଼ରେ ଲଡ଼ୁ କଲେ। ଏଥର ଫ୍ଲାଇଟ୍ରେ ଆଇଲା ବେଳକୁ କାଳେ ଛାଡ଼ିବେ ନ ଛାଡ଼ିବେ ବୋଲି ଅଳ୍ପ ଅଣା ହେଇଗଲା ନା।
ଆରେ 25 ତାରିଖ ମନେ ରଖିଥିବ ଏଇଟା।
କ'ଣ?
ବୁକ୍ କଲେ ଯାଇକି ସେଆଡ଼ୁ ଆଇଲା ବେଳକୁ ଏତେ ପ୍ରୋବ୍ଲେମ୍ ହେଇନି, ମିଳିଯାଏ ସେଠି। ଅନୁଗୁଳ ବେଳକୁ ମିଳିଯାଏ। ବାଲି ଅଛି।
ନାଇଁ, ଗୁଣ୍ଡଟା ଥାଏ ନା, ଚୁଡ଼ା।
ମେସିନ୍ ଗୁଣ୍ଡ।
ଚୁଡ଼ା ଗୁଣ୍ଡଟା ପୁଡ଼ି ଯାଇଥାଏ। ଏତିକି ଏତିକି ଗୁଡ଼ ପାଇବନି ବୋଧେ।
ହେଇଯିବ, ଟିକେ ଟାଣିବା କଥା, ଟାଣିଯିବ।
ସେ ଗୋଟେ ରଖିଦେଇଥିଲି ତାପରେ।
ହେଇଯିବ, ହେଇଯିବ, ହେଇଯିବ। ଦେବି ହେରା?
ନାଇଁ, ହଁ, ଦେବେ।
ଏଥିରେ ଏଟା ମିଶିବା ଦରକାର ନା।
ଗୁଡ଼ ହେଇନି।
ଦେବି ସବୁ ପଳେଇବ ନା।
ମିଶେଇବ। ଗୁଡ଼ ଖାଇବା ଲାଗି ଜଗିଛି।
ଏଟା ଦେଇଦେବି।
ଥାଉ, ବୋତଲଟା ରଖିବି। ସରିଗଲା। ଗୁଡ଼ ସରିଲା। ଶୋଇ ପଡୁଥିଲୁ ନା କ'ଣ?
ଶୋଇଥିଲି।
ଶୋଇଥିଲୁ? ଦଉଛି, ଆଉ ଟିକେ ଦେଇନି।
ହେଇନି?
ନା।
ମିଳିଯାଉଛି, ଟିକେ ଟାଣ ଦରକାର।
ଟିକେ ହିଆଡ଼େ ରଖିଦେଇଥିଲି, ଆଉ ପାଇବନି ଏତିକି ଗୁଡ଼। ଆର ଗୁଡ଼ରେ କରିଦେବି, ନ ପାଇଲା ପୁଣି ହଇରାଣ ହେଇଯିବ।
ହବ ତ ଗଲେ ପାଇବ।
ପାଇବ, ଟେଷ୍ଟ ପୁଣି ଲାଗିଯାଉଛି ନା, ଖାଇବ ବୋଲିକିରି କିଏ ଆଣିଛନ୍ତି ତାହେଲେ। ଆର ଗୁଡ଼ରେ କରିଦେବି ନହେଲେ ଯେତିକି ହେଲା। ସିଆଡ଼େ ରଖିଦେଇଥିଲା, ଯଦି ଗୁଡ଼ ବେଶୀ ହେଲା ମିଶେଇ ଦେଲେ ହବ।
ହୁଁ, କୁହ।
ହେଇନି ତ, ପାଣି ଅଛି। ହେଇନି, ଆଉ ଟିକେ ହବ। ଟାଣ।
ହୁଁ, ପୁଛି ହେଇଥିଲେ ଲୁଜ
ଛାଡ଼େ ଛାଡ଼େ, ଉଠିଲେ।
ଏଠୁ କାଢ଼ିଲୁ?
ହୁଁ।
ଏଠୁ କାଢ଼ିଲୁ ଏକ୍ସଟ୍ରାଟା?
କୋଉଠୁ?
ଏଇଠୁ।
କୋଉଠୁ, ବୋତଲରୁ?
ଏଇଠୁ।
ହଁ, କଢ଼ା ହେଇଛି। ହେଇଯିବ ବୋଲେ ଏଠୁ ଦେଇଦେବି, ନହେଲେ ଆଉ ଗୋଟେ ଟିକେ।
ନହେଲେ ହେରା ଶୁଖିଲା ଖାଇବି, କିଛି ନଷ୍ଟ ହେବନି।
କହୁଥିଲା ପାରସ ପାଖକୁ ଯାଇନୁ କି ମମି, ହେ ଆର ମୁଁ ଆଣି ଏ ଯୋଉ ହୁରୁମ ଆଣିଦେବ ବୋଲିକିରି।
ହେଇଯିବ।
ହୁରୁମରେ ନା ଯାହା ଭାଜିଥିଲି ସେଠି ଅଧା ରଖିଦେଇଛି, କାହିଁକିନା ଗୁଡ଼ କମ୍ ହିଁ ଥିଲା ମୋ ପାଖରେ। ଆଉ ସେଠିରେ ରାଶି ଆଉ ବାଦାମ ପ୍ରଥମେ ମିଶାଇ ଦେଇକିରି ତାପରେ ଗୁଡ଼ଟା ଭଲକିରି ପାଗ ହେଲା ପରେ, ଟାଣ ପାଗ, ତାପରେ ଯାଇକିରି ମାନେ ସେଠିରେ ମିଶାଇକିରି ତାପରେ ଲଡ଼ୁ କରାହେବ। ଆଉ ଏ ଲଡ଼ୁଟା କରିବାକୁ ଟିକେ ଟାଇମ୍ ଟେକିଂ ହୁଏନି ବି, ମାନେ ବାନ୍ଧେନି ଲଡ଼ୁଟା। ଗରମ ଥିଲେ ତ ଏକ ତ ହାତରେ ଚିପଚିପ ହେବ, ବେଶୀ ପୁରା ଥଣ୍ଡା ହେଇଗଲେ ସେ ବାନ୍ଧିବନି, ମାନେ ଆଉ ଭିଡ଼ିବନି ଗୁଡ଼ଟା ଥଣ୍ଡା ହେଇଗଲେ। ସେଇଥିପାଇଁ ତାକୁ ଦେଖିକିରି ଭିଡ଼ିବାକୁ ପଡ଼େ ଆଉ ଟାଇମ୍ ଟେକିଂ। ମୁଁ ଗାଁରେ ବି ଦେଖିଛି, ଯେତେବେଳେ କରନ୍ତି ନା ହୁରୁମ ଲଡ଼ୁ, ମାନେ ଅଧା ଲୋକ ଗୋଲ ଫାଷ୍ଟ କିରି କରିବେ, ଆଉ ଦୁଇ ତିନି ଜଣ ବସିଥିବେ, ସେମାନେ ସେ କଲା ଲଡ଼ୁଟାକୁ ନା ଆଉ ଥରେ ଚାପି ଚାପିକିରି ତାକୁ ଟିକେ ଟାଇଟ୍ କରିବେ। ନହେଲେ ତ ପ୍ରଥମରୁ ସେ ଟାଇଟ୍ ହେବନି। ଆଉ ଯଦି ଟାଇଟ୍ ନହେଲା, ଲୁଜ୍ ହେଲା ନା, ସେ ଭାଙ୍ଗିଯିବ। ସେଇଟା ହେଲା ପ୍ରୋବ୍ଲେମ୍। ଆଉ ମୋତେ ବି ବିରକ୍ତ ଲାଗିଲା। ଥରେ ଦୁଇଥର କଲି, ସେ ଲଡ଼ୁ ଭାଙ୍ଗିଲା ଯେତେବେଳେ ନା, ମୁଁ ହଜବେଣ୍ଡ କହିଲି, ଏଇଟା ହେଉନି, ମୁଁ ସେମିତି ଖାଇଦିଅ, ମୁଁ ଆଉ ଲଡ଼ୁ କରିପାରିବିନି। ହଜବେଣ୍ଡ କହିଲେ, ରହ, ମୁଁ କରିଦେଉଛି। ମୁଁ ଫାଷ୍ଟ ମୁଁ ଟିକେ ଟିକେ ଏମିତି ଚାପିକିରି ଦେଲି। ଦେଖନ୍ତୁ, ଚାପିକି ରଖିଛି ନା, ସେ ପୁରା ପୁଣି ଖୋଲିଯିବ, ତାକୁ ପୁଣି ଭିଡ଼ିବାକୁ ପଡ଼ିବ। ସେଇଥିପାଇଁ ଜଣେ ଜଣେ ଥାଆନ୍ତି, ସେ ଖାଲି ଭିଡ଼ନ୍ତି, ମାନେ ପଛେ ଆଉ ଥରେ ବଳ ଇଏ କରନ୍ତି, ଟାଇଟ୍ କରନ୍ତି। ଆଉ ସେ ଟାଇଟ୍ ରହିଲେ ହିଁ ପୁରା ଥଣ୍ଡା ହେଲା ବେଳକୁ ସେ ଜମିବ, ନହେଲେ ତ ନାହିଁ, ସେ ଖୋଲିଯିବ। ହଜବେଣ୍ଡ କହିଲେ, ଛାଡ଼େ, ମୁଁ କରିଦେବି। ମୁଁ ଫାଷ୍ଟ କିନା ସେଠୁ ଲଡ଼ୁ ଇଏ କଲି, ହଜବେଣ୍ଡ ତାକୁ ଟାଇଟ୍ କଲେ, ମାନେ ଚାପିଲେ। ସେଇଥିପାଇଁ ଲଡ଼ୁ ହେଇଗଲା। ଆଉ ଏତିକି ଲଡ଼ୁ ବି କେତେ ଦିନ ଯିବ? ଦିନେ ଦୁଇ ଦିନରୁ ବେଶୀ ଯିବନି। ମୁଁ ବା କେତେ କରିଛି, ଏତିକି ଟିକେ ହିଁ ତ କରିଛି, କିନ୍ତୁ କରିବାକୁ ଯେତିକି ଟାଇମ୍ ନା, 2 ଦିନରେ ସରିଯାଏ। ଏତିକି ହିଁ ଲଡ଼ୁ ହେଲା ମୋର। ଦେଖ, ଗଣିଲେ ମାନେ ଗଣି ହେଇଯିବ, 20ଟା ଖଣ୍ଡେ ହେଇଛି ଲଡ଼ୁ, 20 22ଟା ଖଣ୍ଡେ ହେଇଛି। ଆଉ ରିୟାକୁ ବି ବହୁତ ପସନ୍ଦ ଏ ଲଡ଼ୁ, ଆଉ ମୋତେ ତ ଭଲ ଲାଗେ ଜାଣିକିରି। ଆମ ଘରେ ନା, ଆଉ ମୋ ହଜବେଣ୍ଡକୁ ତ ଦେଶୀ ଜିନିଷ ହିଁ ପସନ୍ଦ। ଏମିତି କିଣାକୁଣି ଜିନିଷ ତ ମୁଁ ଆଗରୁ ବି କହିଛି, ସେ ଭଲ ପାଆନ୍ତିନି। ସେଇଥିପାଇଁ ଲଡ଼ୁ ଆଜି ହେଇଗଲା ଦେଶୀ ଜିନିଷ। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କହିବେ। ମାନେ ହୁରୁମ ଭଜାଠୁ ଆରମ୍ଭ କରିକିରି ଲଡ଼ୁ କରିବା ଯାଏଁ ମୁଁ ଆପଣଙ୍କ ସହିତ ସେୟାର କରିନେଲି। ଆଉ ରାତିରେ ପଚାରିଲି ହଜବେଣ୍ଡକୁ, କ'ଣ କ୍ଷୀର ଫୀର ପିଇବ? କାହିଁକିନା ଲଡ଼ୁ ଗୋଟେ ଦୁଇଟା ଲେଖାଁ ଖାଇ ଦେଇଥିଲୁ। କହିଲେ, ହଉ, କ୍ଷୀର ଗରମ କର, କାହିଁକିନା କ୍ଷୀର ନ ପିଇଲେ ବି 1.5 ଲିଟର କ୍ଷୀର କ'ଣ ହେବ? ଗୋଟେ ଥର ଚା ପିଇଲେ ରିୟା ବି କ୍ଷୀର ପିଉନି, ତାକୁ କରିବି କ'ଣ? ସେଇଥିପାଇଁ ଜାଣିକିରି ତାକୁ ମୋଟା କରିବା ପାଇଁ କଡ଼େଇରେ ଢାଳି ଦେଇଥିଲି। କଡ଼େଇରେ ହେଲେ ଖୋଲାରେ ଟିକେ ଶୀଘ୍ର ମରିଯିବ। ତାପରେ ସେଠାରେ କଞ୍ଚା ହଳଦୀ କୋରିକିରି ଆଉ ଅଦା ଆଉ ଲବଙ୍ଗ 2ଟା ଖଣ୍ଡେ ଆଉ ଗୋଲମରିଚ ଦୁଇ ତିନିଟା କୁଟିକିରି ମୁଁ ସେଥିରେ ପକାଇଦିଏ ଫୁଟିଲା ବେଳକୁ। ଆଉ ଭଲକିରି ଫୁଟିଗଲା, ସେଥିରେ ଟିକେ କେଶର ପରେ ପକାଏ, ମାନେ କ୍ଷୀର ଛାଣିଲା ପରେ, କିନ୍ତୁ ଆଜି ଭୁଲରେ ଆଗ ପକାଇଦେଲି ଅନ୍ୟମନସ୍କରେ। ଆଉ ମିଠା ପାଇଁ ନା ଟିକେ ଗୁଡ଼ ପକାଏ, ଆଉ ଚିନି ନାହିଁ। ଗୁଡ଼ ଫୁଟିଲା ପରେ ଜଣା ବି ପଡ଼େନି। ଅଳ୍ପ ଗୁଡ଼ ଯେଉଁଟା ଚାରେ ପକାଏ ନା, ସେଇ ଗୁଡ଼ ହିଁ ଅଳ୍ପ ପକାଇଦିଏ। ଆଉ ଆମ କ୍ଷୀର ଏତେ ପିଓର ବି ନୁହଁ ଯେ, ମାନେ ପୁରା ଏମିତି ମୋଟା ବି ନୁହଁ ଯେ ମିଠା ଲାଗିବ। ଟିକେ ତ ଯେମିତି ହେଲେ ପାଣିଚିଆ ଲାଗିବ ହିଁ ପିଇଲା ବେଳକୁ। ଆଉ ଅଦା ଫଦା ପଡ଼ିଥାଏ, ତା ବାସ୍ନାଟା ଭଲ ଲାଗେ। ମେନ୍ କଥା ହେଲା ନା, ହଳଦୀ ଅଦା ସବୁ ଯେଉଁ ଫୁଟିଥାଏ ତା ସହିତ ନା, କ୍ଷୀରଟାର ବାସ୍ନା ଭଲ ଲାଗେ ପିଇଲା ବେଳକୁ। ଏକ ତ ହେଲ୍ଦି ବି କଞ୍ଚା ହଳଦୀ, ମାନେ ହଳଦୀ ତ ସେମିତି ହଳଦୀ କ୍ଷୀରଟା ବି ଭଲ ଦେହ ପାଇଁ। ତାପରେ ମୁଁ ଛାଣି ଦେଇଛି। ଆଉ ସବୁବେଳେ କ'ଣ କରେ, ଏମିତି ଛାଣିଲା ପରେ ତା ଉପରେ କେଶର ପକାଇଦିଏ, କିନ୍ତୁ ଆଜି ଭୁଲରେ ଆଗ ପକାଇଦେଲି। ସେଥିପାଇଁ କେଶରଟା ଏଇଠିରେ ହିଁ ଛାଣିଲା ବେଳକୁ ରହିଯିବ। ଆଉ ରିୟା ଏ କ୍ଷୀର ପିଇବନି, ଆମ ଦୁଇ ଜଣଙ୍କ ପାଇଁ ହିଁ କରିଛି। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଠି ରଖୁଛି। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଅନ୍ୟ ଏକ ଭିଡ଼ିଓରେ ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ।